ବିଜେପି ଉଠେଇଥିବା ମୌଳିକ ପ୍ରଶ୍ନର ଉତ୍ତର ନ ଦେଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଯୋଗାଣ ମନ୍ତ୍ରୀ। ଦୁର୍ନୀତିର ପର୍ଦ୍ଦାଫାଶ ହେବାରେ ନିଜ ଦୋଷକୁ ଘୋଡ଼େଇବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଅଧିକ ଆକ୍ରମଣାତ୍ମକ ହେଇପଡ଼ିଛନ୍ତି ଶ୍ରୀ ଦାସବର୍ମା। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ରାଜ୍ୟର 1 କୋଟିରୁ 86 ଲକ୍ଷ ପରିବାରକୁ କିରୋସିନ ଯୋଗାଇବାର ବ୍ୟବସ୍ଥାରେ ସାମିଲ କରାଯିବା ଦାସବର୍ମାଙ୍କ ମିଥ୍ୟା ତଥ୍ୟ। ଗ୍ୟାସ ଓ ବିଜୁଳି ଉଭୟ ପହଞ୍ଚି ନଥିବା 60 ଲକ୍ଷ ପରିବାରକୁ ରିହାତି କିରୋସିନ ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ ରାଜି ହୋଇଛନ୍ତି। ଏବେ ସଞ୍ଜୟ ଦାସବର୍ମା ବିଭ୍ରାନ୍ତି କରୁଛନ୍ତି କାହିଁକି? ଗ୍ୟାସ ପରି ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତରଣ କରିବା ଯୋଜନାରେ କିରୋସିନକୁ ଯୋଗାଇବା ପାଇଁ ଯୋଗାଇ ସ୍ୱଚ୍ଛତା ପ୍ରମାଣ କାହିଁକି କରୁନାହାନ୍ତି, ଏକଥା ଆମେ ତାକୁ ସ୍ପଷ୍ଟ କରିବା ପାଇଁ ଜବାବ ମାଗୁଛୁ।
ହିତାଧିକାରୀ ତାଲିକାଟା ସେଇଟା କଣ?
ହିତାଧିକାରୀଙ୍କ ତାଲିକା ସେ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଗୁଡ଼ିକରେ କାହିଁକି ଜନସାଧାରଣଙ୍କୁ ଜାଣିବା ପାଇଁ କାହିଁକି ତାକୁ ପ୍ରକାଶ କରୁନାହାନ୍ତି, ଏ ପ୍ରଶ୍ନ ଆମେ ତାକୁ ପଚାରୁଛୁ। ଯେଉଁ କୋଟା ଉଠେଇ ନପାରି ଲାପ୍ସ ହେଲା, ତା ପାଇଁ କିଏ ଦାୟୀ, ଏ କଥା ମଧ୍ୟ ସ୍ପଷ୍ଟ କରନ୍ତୁ। କୋଟା ଉଠେଇ ନପାରିବା ଫଳରେ ପ୍ରମାଣ କରୁଛି ଯେ ରାଜ୍ୟରେ କିରୋସିନର ଯେଉଁଭଳି ଭାବରେ ନ ପାଇ ହିତାଧିକାରୀ ଅସୁବିଧାରେ ପଡୁଛନ୍ତି, ସେଥିପାଇଁ ସରକାର କଣ ଦାୟୀ ନୁହନ୍ତି? ବିଗତ ଦିନମାନଙ୍କରେ କୋଟା ଉଠେଇକି ତାକୁ କଳାବଜାରୀ କରୁନାହାନ୍ତି ତ, ଏ ପ୍ରଶ୍ନ ଆମେ ତାକୁ ପଚାରୁଛୁ।
କୋଉ ମାସରେ ଲାଷ୍ଟ ହେଇଥିଲା?
ହେଁ?
କୋଉ ମାସରେ ଲାଷ୍ଟ ହେଇଥିଲା?
ଏଇଟା ଜୁନ ଜୁଲାଇରେ।
କୋଉଠି?
ଆପଣ ମୋତେ ଖାଲି ପ୍ରେସମିଟ୍ରେ ଯେଉଁ ନେଇଛନ୍ତି।
2016 ଏପ୍ରିଲ।